ଦେଖନ୍ତୁ, ଆମେ ତ ଦୀର୍ଘ 10 ଦିନ ହେଲା, 8 ଦିନ ହେଲା ଆମେ ନାରା ମାଧ୍ୟମରେ, ନାରାବାଜି ମାଧ୍ୟମରେ, ପାର୍ଟି ମାଧ୍ୟମରେ ଆମେ ପ୍ରତିବାଦ ଜଣାଉଥିଲୁ ସରକାରଙ୍କୁ। ଯେହେତୁ ଓଡ଼ିଶାରେ ନାରୀମାନଙ୍କର ମାନେ ନିର୍ଯାତନା ଯେଉଁ ବଢ଼ି ଚାଲିଛି, ଦିନକୁ ଦିନ ରେପ୍ ଆଣ୍ଡ ମର୍ଡ଼ର ହେଉଛନ୍ତି, ଛାତ୍ରୀମାନେ, ସ୍କୁଲ ଛାତ୍ରୀମାନେ ବିଦ୍ୟାଳୟ ପରିସର ଭିତରେ, ହଷ୍ଟେଲ ଭିତରେ ଯେଉଁ ପ୍ରସବ କଲେଣି ଏବଂ କାଲି ଗୋଟେ ଘଟଣା ନୟାଗଡ଼ରେ ଗୋଟେ କଲେଜ ଛାତ୍ରୀ ଗୋଟେ ବାଥରୁମ୍ରେ ପ୍ରସବ କରିଛି। ମାନେ ଦିନକୁ ଦିନ ଏଭଳି ରେପ୍ ଆଣ୍ଡ ମର୍ଡ଼ର, ମାନେ ଛାତ୍ରୀମାନେ ଗର୍ଭବତୀ ହେବା, 9 ବର୍ଷର ଛାତ୍ରୀ, ଷଷ୍ଠ ଶ୍ରେଣୀର ଛାତ୍ରୀମାନେ, ଏଇଟା ଗୋଟେ ଦୁର୍ଲଭ, ଗୋଟେ ଲଜ୍ଜା କଥା। ଇଏଟାକୁ ଆମେ କଂଗ୍ରେସ ଦଳ ଗୋଟେ ମାନେ ସହି ନପାରି ସାରା ଓଡ଼ିଶାବାସୀଙ୍କର ଗୋଟେ ମାନେ ଇଜ୍ଜତ, ମାନେ ଓଡ଼ିଶାବାସୀଙ୍କର ଗୋଟେ ନିର୍ଯାତନା ଯେଉଁ ନାରୀମାନେ ସହୁଛନ୍ତି, ଏ ନିର୍ଯାତନାକୁ ଆମେ ସହି ନପାରି କଂଗ୍ରେସ ଦଳ ପୁରା ଆଜକୁ 8 ଦିନ ହେଲା ଗୃହ ଭିତରେ ପ୍ରତିବାଦ ଜଣାଉଛୁ, ନାରା ମାଧ୍ୟମରେ, ପାର୍ଟି ମାଧ୍ୟମରେ ନାରା ଜଣାଉଥିଲୁ। କିନ୍ତୁ ଏ ସରକାର କାଲା ଅନ୍ଧ ବଧିର ସରକାର, ଆମ କଥା ଶୁଣୁନାହାନ୍ତି। ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଏ ସରକାର ଶୋଇଛି, ଆମ କଥା କେବେ ମଧ୍ୟ ଶୁଣିଲେ ନାହିଁ। ସେଥିପାଇଁ ଆମେ ଗତକାଲିଠୁ ଗୋଟେ ଅଭିନବ ଉପାୟରେ, ଗତକାଲିର ସିଟି ମାଧ୍ୟମରେ ଆମେ ହୁଇସିଲ୍ ମାଧ୍ୟମରେ ସରକାରକୁ ଗୋଟେ ପ୍ରତିବାଦ କରୁଥିଲୁ ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ। ଆଜି ଆଉ ଗୋଟେ ଅଭିନବ ଉପାୟରେ ମହୁରୀ, ଏଇଟା ଯେଉଁ କୋରାପୁଟ ଭାଷାରେ ଏଇଟା ମହୁରୀ କୁହନ୍ତି, ଆମେ ଏ ମହୁରୀ, ଗିନି, ଘଣ୍ଟ, ବଇଁଶୀ ଧରି ଆମେ ଆଜି ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛି, ଏ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବା ପାଇଁ ଆଜି ଆମର ଭାଙ୍ଗି ଆମର ପ୍ରତିବାଦ ଜଣାଇବୁ। ଯେହେତୁ ଓଡ଼ିଶାର ନାରୀମାନଙ୍କ, ଛାତ୍ରୀମାନଙ୍କର, ନାବାଳିକାମାନଙ୍କର ସୁରକ୍ଷା ଦିଅ ଏବଂ ଗୃହରେ ଗୋଟେ କମିଟି, ଗୃହ କମିଟି କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଗୃହ ଭିତରେ ଆସି ବିବୃତ୍ତି ରଖନ୍ତୁ ଇଏ ପ୍ରସଙ୍ଗ ଉପରେ ଏବଂ ନାରୀମାନଙ୍କୁ ସୁରକ୍ଷା ଦିଅ। ସେହି ପ୍ରତିବାଦ କରିବା ପାଇଁ ଆଜି ଗୋଟେ ଅଭିନବ ଉପାୟରେ ମହୁରୀ, ବଇଁଶୀ, ଘଣ୍ଟ, ଗିନି ଧରି ଆମେ ପ୍ରତିବାଦ ଜଣାଇଲୁ। ଆମେ ଶପଥ ନେଇଛୁ, ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣୁନାହାନ୍ତି କି ଓଡ଼ିଶାର ନାରୀମାନଙ୍କର, ଛାତ୍ରୀମାନଙ୍କର, ନାବାଳିକାମାନଙ୍କର କଥା ଯଦି ଗୁରୁତ୍ୱ ଦେଉନାହାନ୍ତି ଏବଂ ଗୃହ କମିଟି କରୁନାହାନ୍ତି କି ଖୋଦ୍ ମୁଖ୍ୟମନ୍ତ୍ରୀ ଆସି ଗୃହରେ ବିବୃତ୍ତି ରଖୁନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଅଭିନବ ଉପାୟରେ ଆମେ ଆଜି ଏଇଟା କଲୁ, କାଲିକି ଆସନ୍ତାକାଲି ଆଉ ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ ଜଣାଇବୁ।